ମୁଁ କାଲି ଶୁଣିଲି ଯେ ଆମର ଖୋର୍ଦ୍ଧା ଜିଲ୍ଲାର ଜଙ୍କିଆ ଥାନା ପାଖରେ ଯେଭଳି ଭାବରେ ସାମ୍ବାଦିକଙ୍କୁ ଆକ୍ରମଣ ହେଲା ଏବଂ ସେମାନେ ରାଲି କରୁଥିଲେ, ଏ ରାଲିରେ କିଛି ଗଣ୍ଡଗୋଳ ହେଲା। ଏ ଗଣ୍ଡଗୋଳକୁ ଆଖି ଆଗରେ ରଖି ଆମ ସାମ୍ବାଦିକ ବନ୍ଧୁମାନେ ଫଟୋ ଉଠେଇଲେ। ତା ଦେହରେ ସେମାନେ କ'ଣ କଲେ ନା, ଆମ ସାମ୍ବାଦିକମାନଙ୍କର ମୋବାଇଲ ଏବଂ ତାଙ୍କର ଯେଉଁ କ୍ୟାମେରା ଛଡ଼େଇ ନେଇ ପେଲାପେଲି କରି ଧକ୍କା ମାରିଲେ। ତେଣୁ ଆମ ଜଣେ ସାମ୍ବାଦିକ ତଳେ ପଡ଼ିଗଲେ। ତାଙ୍କର ଛାତିରେ ମଧ୍ୟ ଯନ୍ତ୍ରଣା ହେଇଛି, ସେ ମଧ୍ୟ ହସ୍ପିଟାଲରେ ଅଛନ୍ତି। ଏଭଳି ଯଦି ମାନେ ଇଲେକ୍ସନ ବିଗୁଲ ବାଜିବା ପୂର୍ବରୁ ବା ପ୍ରାର୍ଥୀପତ୍ର ଦାଖଲ ହେବା ପୂର୍ବରୁ ଯଦି ଏଭଳି ହୁଏ, ତ ରାଜ୍ୟ ସାରା ଯେଉଁଠାରେ ସାମ୍ବାଦିକମାନଙ୍କୁ ଆକ୍ରମଣ ହେବ, ଆମେ କେବେ ଛାଡ଼ିବୁନି। ଆମେ ଓଡ଼ିଶା ସାରା ତାର ପ୍ରତିବାଦ କରିବୁ ଏବଂ ଓଡ଼ିଶାର ସାମ୍ବାଦିକମାନଙ୍କୁ ଏକତ୍ରିତ କରି କମିଶନର ଆମ ସିଓଙ୍କ ପାଖରେ ଆସି ଉପସ୍ଥିତ ହେବୁ, ସାମ୍ବାଦିକମାନଙ୍କ ସୁରକ୍ଷା ଦାବି କରିବୁ। ଆଜି ମଧ୍ୟ ଦାବି କରୁଛୁ ସିଓଙ୍କ ପାଖରେ ଯେ ସାମ୍ବାଦିକମାନଙ୍କୁ ସୁରକ୍ଷା ଦିଆଯାଉ। ଯେଉଁଭଳି ଭାବରେ ଆକ୍ରମଣ କରାଯାଉଛି, ଓଡ଼ିଶାରେ ଅନ୍ୟ କୌଣସି ଜାଗାରେ ଏଭଳି ଆକ୍ରମଣ କରା ନଯାଉ। ତେଣୁ ଏହା ଆଜି ଆମେ ସିଓଙ୍କୁ ଜଣେଇଛୁ ଏବଂ ଖୋର୍ଦ୍ଧା କଲେକ୍ଟର ମଧ୍ୟ ଜଣେଇଛୁ। ଏବଂ ଏଭଳି ଯଦି ବିଭିନ୍ନ ଜିଲ୍ଲାରେ ବା ବ୍ଲକରେ ବା ଇଲେକ୍ସନ ଯେଉଁ ଜାଗାରେ ହେଉଛି, ସେଠାରେ ଯଦି ସାମ୍ବାଦିକମାନଙ୍କୁ ଆକ୍ରମଣ ହୁଏ, ସେ ଯେଉଁ ଦଳରେ ହୁଅନ୍ତୁ, ସେ ଯେକୌଣସି ଦଳରେ ହୁଅନ୍ତୁ ନା କାହିଁକି ସାମ୍ବାଦିକ, ଆମେ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ଲଢ଼େଇ କରିବୁ।
ଯେହେତୁ ଆମେ ଗଣମାଧ୍ୟମର ପ୍ରତିନିଧି, ଆମେ ଆମର ନ୍ୟୁଜ୍ କଭର କରିବା ପାଇଁ ଯାଇଥିଲୁ ସେଠିକି। ସେଠି ପ୍ରଥମରୁ ତ ସବୁ ଶୃଙ୍ଖଳିତ ଭାବେ ତାଙ୍କର ନିର୍ବାଚନ ପ୍ରଚାରୀ ବା ପଦଯାତ୍ରା ତାଙ୍କର ସରିଲା। କିନ୍ତୁ ଶେଷ ମୁହୂର୍ତ୍ତରେ ଗୋଟେ ସାହିର କିଛି ଲୋକ ଯେତେବେଳେ ତାଙ୍କୁ କୋଶ୍ଚିନ୍ ଆରାଇଜ୍ କଲେ ଯେ ଆପଣ 5 ବର୍ଷ ଭିତରେ କିଛି କରିନାହାନ୍ତି, ଏବେ କୁଆଡ଼େ ଆସିଛନ୍ତି, ଏ କଥା ଶୁଣିଲା ପରେ ସାଂସଦ ମହାଶୟ ସେଠୁ ପଳେଇଗଲେ ତାଙ୍କ କାରରେ। କିନ୍ତୁ ଗଣେଶ ଜଗଦ୍ଦେବ ରହିକି ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ସେ ସ୍ଥାନୀୟ ଲୋକଙ୍କ ସହିତ ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ସେମାନେ ଯେତେବେଳେ କହିଲେ ଯେ ତମେ କିଏ, ତମେ ନା ଆମର ବିଧାୟକ ନା ତମେ ଆମର ଏମପି, ତମେ ଏଠି କିଏ ସେ ଆମକୁ କହିବାକୁ ବୁଝେଇବାକୁ ନା ମତେ କାହା ଦାୟିତ୍ୱ। ତାପରେ ସେଇଠୁ ତାଙ୍କର ଯୁକ୍ତିତର୍କ ଆରମ୍ଭ ହୋଇଥିଲା, ଧସ୍ତାଧସ୍ତି ହାତାହାତି ଆରମ୍ଭ ହୋଇଥିଲା ଗଣେଶ ଜଗଦ୍ଦେବଙ୍କର ଆଉ ସେ ଗାଁ ଲୋକଙ୍କର, କିଛି ଗାଁ ଲୋକଙ୍କ ଯୁବକଙ୍କ ସହିତ। ଆମେ ସେତେବେଳେ ଚିତ୍ର ଉତ୍ତୋଳନ କରୁଥିଲୁ। ଭିଜୁଆଲ ନେଲା ବେଳେ ଆମର ଯିଏ ପ୍ରକାଶ ସାଥୀ, ନକ୍ଷତ୍ର ନ୍ୟୁଜ୍ର ରିପୋର୍ଟର, ଖୋର୍ଦ୍ଧା ରିପୋର୍ଟର, ତାଙ୍କୁ ଗଣେଶ ଜଗଦ୍ଦେବ ଧମକେଇକି ଆସିକି ତାଙ୍କ ହାତରୁ ମୋବାଇଲକୁ ଛଡ଼େଇବା ସହିତ ଫୋପାଡ଼ି ଦେଇଥିଲେ ତଳକୁ।